Guys, welcome back to my channel.
ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିବା। ମୁଁ ଏଠି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି? ବାସ୍ ସିମ୍ପଲ୍ରେ ହିଁ ବହୁତ ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇଛି ଆଉ ଲେଟ୍ ହେଇଗଲାଣି। ମୁଁ ଏବେ କୁଆଡ଼େ ଯାଉଛି, ସେଇଟା ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଏମିତି ଗୋଟେ ଜାଗାକୁ ଯାଉଛି ଯେଉଁଠି ସମସ୍ତେ ଆମର ପିଲାଦିନର ସାଙ୍ଗସାଥି ମାନେ ସ୍କୁଲର ସବୁ ସମସ୍ତେ ସେଇଠି ଥିବେ ଆଉ ବହୁତ ସାରା ଧମାଲ ହେବାକୁ ଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ସବୁ ଫ୍ରେଣ୍ଡ ଏଠି ଆମର ହେବ। ଚାଲନ୍ତୁ ଯିବା। Fourth floor. ହାଏ। ତ ପହଞ୍ଚିଗଲା। ଏପର୍ଯ୍ୟନ୍ତ ହେଲାଣି 11:30। କିଛି ବି କେହି ଆସିନାହାନ୍ତି। ଆମେ ଏତିକି।
ନିଜେ ତ ଆସିଲୁ 11:30।
ଇଏ ହେଉଛନ୍ତି ଆମ ବ୍ୟାଚ୍ର ଜଣେ ସାଙ୍ଗ, ଯିଏକି ପୂର୍ବ ଗେଟ୍ ଟୁଗେଦରରେ ଆମ ସହିତ ଥିଲେ, କିନ୍ତୁ ଏ ବର୍ଷ ଗେଟ୍ ଟୁଗେଦର ସେ ଆମ ସହିତ ନାହାନ୍ତି। ତ ତାଙ୍କ ପାଇଁ ଆମେ କ୍ୟାଣ୍ଡେଲ୍ ଜାଳିକି ତାଙ୍କୁ ଆମେ ମନେ ପକାଇଥିଲୁ।
Just so like a stranger, so far away from me. You said you
କଣ ରାକ୍ଷୀ ପୂର୍ଣ୍ଣିମା ଏଠି ଚାଲିଛି? ଏତେ ଢିଲା, ଗଳି ପଡ଼ିବ ଗଲା।
ନେ।
ନେ, ପାଟି ଭିତରେ ପୁରା ବଟା। କଣ୍ଟା ସୁପ୍ ହେଇଛି।
I can see the eyes were perfect. Is this really the end? Just so like a stranger, so far away from me. You said you're rolling for me, but I trust you. Baby, don't be sorry for me, but it's just perfect story.
ଆରେ, ତମେ ଦି ଜଣ ଯାକ ଏତି
ମାନେ ସୁମିତ୍ରା ବେହେରା।
ଆରେ ହେ, ମୁଁ ଆଜି ଜାଣିଲି ରେ ଏତେ ଦିନ ପରେ। ମୁଁ ଆଶାରେ କହୁଛି, ମୁଁ ଆଉ
Rinki Routray, section C, roll number 15.
ଆରେ, ତୋ ଜେଜେର ଫଟୋ ହେଇଥିବ ଏଠି ବଡ।
14 କହିଦେବି।
ହଁ। କର କର କର। ଠିକ ଅଛି, ସେଟା ନେଇଯାଅ, ତମେ ଘରକୁ ନେଇକି ଯାଅ।
ସଞ୍ଜ।
ଆମେ ଯାହା ଚ୍ୟାନେଲ ସବୁ ସବସ୍କ୍ରାଇବ କରୁଛୁ, ସିଏ କରିବା କଥା ଡ୍ୟାନ୍ସ। ଆଉ ଝିଅ ଝିଅ, ହଁ, କିଏ କାହାକୁ ମିଳିବ? କିଏ ସମସ୍ତେ ଦି ଜଣ ତିନି ଜଣ ନା, ଆଉ କାହିଁକି ମିଳିବ?
ଏ ମୁଣ୍ଡରୁ ସେ ମୁଣ୍ଡ ଧରିକି ଠିଆ ପଡ଼ିଛନ୍ତି ହେଲା। ତ ସେଠି ପୁରା ଚାଲିଛି।
ହେଲା, ପ୍ରଥମ ପ୍ରଥମ, ଦ୍ୱିତୀୟ ଦ୍ୱିତୀୟ ମିଶିକି ଟିକେ ଧରିବ। ଚେଞ୍ଜ ନାହିଁ। Keep the change, keep the change. ଆରେ ଦେଖି ଦେଖ, ସର୍ବ ଭାଗ ମାପି ଦେଇଛୁ। କେକ୍ ଫେକ୍ ଅଛି, କଟାକଟି ହେଇନି, ବିକିନି, ବୋଳା ବୋଳି ହେଇନି, ଦେହ ଥଣ୍ଡା ଅଛି।
My father told me I was timid child. At the school they said I had no style. And I was dreaming to be those cool kids, but I kind of fucked up my own teenage life. Now I've been many places all these years. I used to cry overnight, but now I'm not gonna feel I. It's the storm that show me where I go.
ଜଲ୍ଦି ଜଲ୍ଦି କେକ୍ ନେବା ଏବେ। ତାର ଭେଜ୍ ତା ପାଖରେ ଆମେ ଖାଉଛୁ ମଟନ୍।
ତମ ଭେଜ୍ କେମିତି ଅଛି? ଭେଜ୍ କେମିତି ଅଛି? ତମକୁ ଅଫସୋସ ନାହିଁ, ମାନେ ନନଭେଜ୍ ସମସ୍ତେ ଖାଉଛନ୍ତି, ତମେ ଭେଜ୍ ଖାଉଛ?
ଆମର ଗେଟ୍ ଟୁଗେଦର ଏବେ ଚାଲିଛି, କଣ୍ଟିନ୍ୟୁ ଅଛି। ତ କେବଳ ଏମାନଙ୍କ ପାଇଁ ହିଁ ପସିବୁଲ୍ ହେଉଛି, କାହିଁକିନା ଆମେ ତ କିଛି କରିନୁ। ତ ଏମାନେ ସବୁ ଦୌଡ଼ି ଦୌଡ଼ି ଆରେଞ୍ଜ କରୁଛନ୍ତି। ତ ଯଦି ଆରେଞ୍ଜ ନ କରିବା, ଆମେ ଏକାଠି ହେଇପାରିବୁନି। ତ 4 ବର୍ଷ, ଆମର 4 ବର୍ଷ ହେଇଗଲା। ତ 4 ବର୍ଷ ପରେ ପୁଣି ଗେଟ୍ ଟୁଗେଦର ଆମର ହେଇଛି।
ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
ସମସ୍ତେ ଖୁସି ଅଛୁ। ଆଉ
ଆଉ ଏଇଭଳି ସମସ୍ତେ ସାଙ୍ଗମାନେ ଏକାଠି ରୁହ।
ଦେଖିବା ନେକ୍ସଟ ଗେଟ୍ ଟୁଗେଦର କେବେ ହେଉଛି।
I used to cry overnight, but now I'm not gonna feel I. It's the storm that show me where I go, just like I knew you were. And life is nothing but a simple song. Don't worry, Daddy, I ain't coming home. And life is nothing but a simple song. Don't worry, Daddy, I ain't coming home.
ଏବେ ଆପଣମାନେ ଦେଖନ୍ତୁ, ଆକ୍ଚୁଆଲିରେ ଏବେ କ'ଣ ହେବାକୁ ଯାଉଛି। ଏଇ ତିନି ଜଣଙ୍କୁ ଆପଣମାନେ ଦେଖନ୍ତୁ। ତ ଯେତେବେଳେ କେକ୍ କଟିଂ ସରିଲା, ଏଇ ତିନି ଜଣ ପୁରା ଗାୟବ ହିଁ ହେଇଯାଇଥିଲେ, କାହିଁକିନା ତାଙ୍କ ମୁହଁରେ କାଳେ ଯେଉଁ କେକ୍ ଅଛି ନା, ସମସ୍ତେ ଲଗେଇଦେବେ। ତ ସେଥିପାଇଁ ତିନି ଜଣ ପୁରା ବଞ୍ଚିକି ଯାଇକି ଲୁଚିକି ଥିଲେ। କିନ୍ତୁ ଆମେ ବି ତାଙ୍କଠାରୁ ଚାଲାକ, ତାଙ୍କ ପାଇଁ ଆମେ ପୁରା କେକ୍, କ୍ରିମ୍ ସବୁ ବଞ୍ଚେଇକି ରଖିଥିଲୁ। ଆଉ ତାପରେ ସେ ଯେତେବେଳେ ଆସିଲେ, ତାଙ୍କର ଅବସ୍ଥା କ'ଣ ହେଲା ଆପଣମାନେ ଦେଖନ୍ତୁ।
ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେମାନେ କେତେ ଖୁସି ଅଛୁ। ସମସ୍ତଙ୍କ ସହିତ ଭେଟ ହେଲା ପରେ ସମସ୍ତେ ଆମେ ଖୁସି ଅଛୁ, କାହିଁକିନା ଏତେ ବ୍ୟସ୍ତବହୁଳ ଜୀବନ ଭିତରେ କେହି କାହା ସହିତ ଦେଖା କରିବା ପାଇଁ ବି କାହା ପାଇଁ ସମୟ ନାହିଁ। କିନ୍ତୁ ଏମିତି ଗୋଟେ ଗେଟ୍ ଟୁଗେଦର୍ ରଖାଯାଇଛି, ସମସ୍ତେ ଆମେ ପୁଣି ଥରେ ଏକାଠି ହେଇଛୁ ଆଉ ପୁରୁଣା ସ୍ମୃତିକୁ ଆମେ ମନେ ପକେଇଛୁ ଆଉ ବହୁତ ସାରା ମସ୍ତି ଧମାଲ ସବୁ କଲୁ, ଏନ୍ଜୟ ବି ବହୁତ ସାରା କରିଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିକୁ, ଆଶା କରୁଛି ଆପଣମାନେ ବି ଏନ୍ଜୟ କରୁଥିବେ ଭିଡ଼ିଓକୁ ଦେଖିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଉ ସମସ୍ତଙ୍କୁ ମୁଁ thank you କହିବାକୁ ଯିବି, ମୋର ସମସ୍ତ ସ୍କୁଲର ବ୍ୟାଚ୍ ଗ୍ରୁପ୍ ମାନଙ୍କୁ ଏତେ ସୁନ୍ଦର ଗେଟ୍ ଟୁଗେଦର୍ ଆରେଞ୍ଜମେଣ୍ଟ କରିଥିବାରୁ। Thank you. ଏଇ ଗେଟ୍ ଟୁଗେଦରରେ ମୋତେ ମିଳିଥିଲା ଗୋଟେ ସୁନ୍ଦର ଗିଫ୍ଟ ଆଉ ସେଥିରେ ଆମର ସ୍କୁଲର ନାଁ ଲେଖା ଅଛି ଆଉ ଆମର ବ୍ୟାଚ୍ ଲେଖା ଅଛି ଆଉ ଦେଖନ୍ତୁ, ନେମ୍ ବି ମୋର ଲେଖା ଅଛି। ବହୁତ ହି ସୁନ୍ଦର ଲାଗିଲା। Thank you ସମସ୍ତଙ୍କୁ।